ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ଜଳଖିଆର ରେସିପି ନେଇକି ଆସିଛି ଆଉ ଏଇ ରେସିପିଟି ଆମେ ମୁଢ଼ିରେ ପ୍ରସ୍ତୁତ କରିବା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଇ ରେସିପି ପାଇଁ ପ୍ରଥମତଃ ମୁଁ ନେଇଛି ମୁଢ଼ି। ମୁଢ଼ି ମୁଁ 2 ଡବା ହିସାବରେ ମୁଢ଼ି ନେଇଛି, ମାନେ ଏମିତି ଆପଣ କପ୍ ହିସାବରେ ହିସାବ କଲେ ଆପଣ 6 କପ୍ ମୁଢ଼ି ଏଥିରେ ହେବ। ଆଉ ସେଥିରେ କିଛିଟା ନେଇଛି ମୁଁ। ତ ଦେଖନ୍ତୁ, ସେଥିରେ କିଛିଟା ପିଆଜ ଆଉ ଗାଜର, ଟମାଟୋ ଆଉ ଧନିଆ ପତ୍ର, କ୍ୟାପ୍ସିକମ୍, ଲଙ୍କା ଛୋଟ ଛୋଟ କରି କାଟିକି ଏଥିରେ ମୁଁ ୟୁଜ୍ କରିବି ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଢ଼ିରେ ତ ବହୁତ ହି ଧୂଳି ଅଂଶ ଟିକେ ଥାଏ। ତ ମୁଢ଼ିକୁ ପ୍ରଥମେ ମୁଁ କ'ଣ କରୁଛି ନା, ତାକୁ ପାଣି ଦେଇକି ଭଲ ଭାବରେ ଧୋଇ ଦେଉଛି ଆଉ ୟାକୁ ଧୋଇ ସାରିଲା ପରେ ୟାକୁ ଚାଲୁଣିରେ କାଢ଼ିଦେବି। ପାଣି ତ ବାହାର କରିଦେଲି। ଏବେ ଆଉ ଅଧିକ ପାଣି ଦେଇକି ଗୋଟେ ବୋଟଲ ହିସାବରେ ୟାକୁ ଆମେ କ'ଣ କରିବା ନା, ସୋକ୍ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ୟା ଭିତରେ 5 ମିନିଟ୍ ହେଇଗଲାଣି। ତ ମୁଁ ୟାକୁ କାଢ଼ିକି ବ୍ଲେଣ୍ଡର ଜାର୍ରେ ଏବେ ଦେଉଛି। ତ ଦେଖନ୍ତୁ, ଏବେ ମୁଢ଼ି ସବୁ ଦେଇ ସାରିଲା ପରେ ମୁଁ ଏବେ କ'ଣ କରୁଛି, ତା ଦେହରେ ହାଫ୍ କପ୍ ହିସାବରେ ଦେଉଛି ଦହି। ଦହି ଦେଇସାରିଲା ପରେ ମୁଁ ତା ଦେହରେ କ'ଣ କରିବି, ହାଫ୍ କପ୍ ହିସାବରେ ମୁଁ ଦେବି ଅଟା। ଅଟା ଦେଇକି ୟାକୁ ଆପଣ ବାଟିଦେବେ। ବାଟିଦେଲେ ପାଣି ଟିକେ ଦେଇକି ୟାକୁ ପୁରା ବାଟିଦେବେ, ଗୋଟେ ସ୍ମୁଥ୍ ପେଷ୍ଟ କରିଦେବେ। ଆଉ ଆପଣ ଯଦି ଚାହୁଁଛନ୍ତି, ଅଟା ପଛରେ ବି ଆପଣ ଆଡ଼୍ କରିପାରିବେ, ଯେତେବେଳେ ଦହି ଆଉ ମୁଢ଼ି ବାଟିକି ବି ଆଡ଼୍ କରିପାରିବେ। କିନ୍ତୁ ଏକାଥରେ ମିଶେଇକି ବାଟିଲେ ଇଏ ବହୁତ ହି ବଢ଼ିଆ ପିଠଉଟା ପ୍ରସ୍ତୁତ ହେବ, ପୁରା ବଢ଼ିଆ ବ୍ୟାଟର୍ ହେବ ଆଉ ୟା ଦେହରେ କୌଣସି ଲମ୍ସ ରହିବନି। ଆପଣ ପାଣି ଦେଇକି ୟାକୁ ବାଟିବେ। ତ ଦେଖନ୍ତୁ, ଏବେ ମୁଁ ୟାକୁ ପାଣି ଦେଇକି ବାଟିଲା ପରେ କେତେ ସୁନ୍ଦର ଗୋଟେ ବଢ଼ିଆ ବ୍ୟାଟରଟି ପ୍ରସ୍ତୁତ ହେଲା। ଆଉ ଆମେ ଏଇଟା ଟିକେ ମୋଟା ଚକୁଳି ଆକାରରେ ପ୍ରସ୍ତୁତ କରିବା। ଆପଣ ଯଦି ନର୍ମାଲ ଖାଲି ଆପଣ ଯେମିତି ଆମର ଅଟା ଚକୁଳି ହୁଏ କିମ୍ବା ନର୍ମାଲ ଚକୁଳି ହୁଏ, ତାହେଲେ ତା ଦେହରେ ଆମେ ଅଧିକ ପାଣି ଦେବା। କିନ୍ତୁ ଏବେ ଯେଉଁ ପିଠଉଟା ପ୍ରସ୍ତୁତ ହେଇଛି, ଏଇଟା ପରଫେକ୍ଟ ହେଇଛି। ତ ଏବେ ଦେଖନ୍ତୁ, ମୁଁ ୟା ଦେହରେ ଲୁଣ ସ୍ୱାଦ ଅନୁସାରେ ପକାଇକି ୟାକୁ ମିକ୍ସ କରିଦେଉଛି। ମିକ୍ସ କରିକି ମୁଁ ଏମିତି 5 ମିନିଟ୍ ୟାକୁ ଛାଡ଼ି ଦେଉଛି, ଯାହାଦ୍ୱାରା କି ଏ ବହୁତ ହି ଭଲ ଭାବରେ ମିଶିଯିବ ଆଉ ଆମର ପିଠାଟା ବହୁତ ଭଲ ଭାବରେ ହେବ। ତ ଏବେ ମୁଁ ୟାକୁ ଛାଡ଼ି ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଏଇ ପ୍ରୋସେସଟା ଆପଣ କରିପାରିବେ, ନହେଲେ ଡାଇରେକ୍ଟ ବି ଆପଣ କଞ୍ଚା ପରିବା ମିଶାଇ ପାରିବେ, କିନ୍ତୁ ଏଇଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା, ତା ଦେହରେ ପକାଇବା ସୋରିଷ। ଆଉ ସୋରିଷ ପକାଇଲା ପରେ ଆପଣ ଟିକେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ କଲେ ସବୁ ସୋରିଷ ଛିଟିକିକି ଆପଣଙ୍କ ମୁହଁରେ ପଡ଼ିବ। ତ ଏବେ ଆମେ କ'ଣ କରିବା, କଟା ଯେଉଁ ଗାଜର ଅଛି, ସେ ଗାଜରକୁ ୟା ଦେହରେ ପକାଇବା। ଆଉ ଆପଣ ପିଆଜ ଟିକେ ଡେରିରେ ପକାଇବେ, ମାନେ ଲାଷ୍ଟକୁ ଆମେ ପକାଇବା, କାରଣ ପିଆଜ କ୍ୟାପ୍ସିକମ୍ଟା ପାଟିକୁ ଏମିତି କଚ କଚ ଯେଉଁ ଲାଗେ ନା, ସେଇଭଳିଆ ଲାଗିଲେ ବହୁତ ବଢ଼ିଆ ଲାଗେ। ଗାଜର ଟିକେ ଭାଜି ହେଇଗଲେ ଆମେ ପିଆଜ ପକାଇବା। ତ ଦେଖନ୍ତୁ, ଏବେ ଗାଜରକୁ ଆମେ ଭାଜିବା। ଗାଜର ହାଲକା ଭାଜି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ତା ଦେହରେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଆଉ ଲଙ୍କା ସବୁ ମୁଁ ଏବେ ଡାଇରେକ୍ଟ ପକାଇ ଦେଉଛି, କାରଣ ଏଇଟା ସାଙ୍ଗେ ସାଙ୍ଗେ ଆମର ହେଇଯିବ। ଆମେ ୟାକୁ ବେଶୀ ଭାଜିବାନି, ମୁଁ ଆଗରୁ କହିଛି, ଟିକେ କଞ୍ଚା କଞ୍ଚା ରଖିବା। ଆଉ ୟାକୁ ଭାଜିଲା ବେଳେ ମୁଁ ୟା ଦେହରେ ପକାଇବି ସ୍ୱାଦ ଅନୁସାରେ ଆଉ ହଳଦୀ 1/4। ଆମେ ବେଶୀ ହଳଦୀ ଆପଣ ପକାଇବେନି, କାରଣ ଟିକେ ବେଶୀ ହଳଦୀ ପକାଇଲେ ପୁରା ହଳଦିଆ ହଳଦିଆ ହେଇଯିବ। ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ୟାକୁ ଭାଜିବା, କାରଣ ଆମେ ଯେତେବେଳେ ପିଠଉଟା ଗୋଳେଇଛେ, ସେଥିରେ ବି ଲୁଣ ଦେଇଛେ। ତ ଆପଣ ଦେଖିକି ପକାଇବେ। ଆଉ ଏଇ ପ୍ରୋସେସଟା ପୁରା ଅପସନାଲ୍, ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ପରିବାରେ ବି କରିପାରିବେ, କିନ୍ତୁ ଭାଜିକି ପକାଇଲେ ଟିକେ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଏଇଥିରେ ଆପଣ ଚାଟ୍ ମସଲା ବି ପକାଇ ପାରିବେ। ତ ମୁଁ ୟାକୁ ଆହୁରି ଟିକେ କଲରଫୁଲ୍ କରିବା ପାଇଁ ତା ଦେହରେ ପକାଉଛି ଲଙ୍କା ଗୁଣ୍ଡ, ସିଏ ବି 1/4। ଆଉ ଏଇ ଲଙ୍କା ଗୁଣ୍ଡଟା ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହେଇଥାଏ ନା, ସେଇ ରେଡ଼୍ ଚିଲି ପାଉଡ଼ର ପକାଉଛି। ଆଉ ଦେଖନ୍ତୁ, ପରିବା ଗୁଡ଼ିକ ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଦେଖନ୍ତୁ, ବ୍ୟାଟର୍ ବି ତ ଆମର ପୁରା ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଏବେ ଏଇ ଯେଉଁ ପରିବା ମୁଁ ଯେଉଁ ଭାଜିକି ରଖିଥିଲି ନା, ସେଇ ପରିବା ଗୁଡ଼ିକ ଏଥିରେ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ଏବେ ପୁରା ପରିବା ଗୁଡ଼ିକ ଦେଇକି ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଇଏ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମେ ୟାକୁ ଯେଉଁ ପିଠା କରିବାକୁ ଷ୍ଟାର୍ଟ କରିବା। ଆଉ ପିଠାଟା ଟିକେ ମୋଟା ଆକାରରେ କରିବେ, ଯେମିତି ଆମର ମୋଟା ଚକୁଳି ହୁଏ ନା, ସେଇଭଳିଆ କରିବେ।
ମୁଁ ଏବେ ପକାଇ ଦେଉଛି କଟା ହେଇଥିବା ଧଣିଆ ପତ୍ର, ଆହୁରି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ପ୍ୟାନ୍ରେ କିମ୍ବା ତାୱାରେ ଆପଣ କରିପାରିବେ। ତ ସେଥିପାଇଁ ମୁଁ ପ୍ରଥମେ ଗୋଟେ ଚାମଚ ତେଲ ଦେଉଛି। ପ୍ୟାନ୍ଟିକୁ ଗରମ କରିବା ପାଇଁ ବସେଇଥିଲି ଆଉ ତେଲ ଦେଇସାରିଲା ପରେ ତାକୁ ଭଲ ଭାବରେ ବ୍ରସ୍ ଦେଇକି ଚାରିଆଡ଼େ ମିଶାଇ ଦେଉଛି। ତ ଏବେ ଆମେ କ'ଣ କରିବା, ଯେଉଁ ପିଠଉ ଅଛି ତାକୁ ଆମେ ପକାଇବା। ତ ଦେଖନ୍ତୁ, ମୁଁ ଏବେ ପିଠଉକୁ ଧୀରେ ଧୀରେ କରି ପକାଉଛି। ଆପଣ ଚାହିଁଲେ ତାକୁ ସ୍ପ୍ରେଡ଼୍ କରିପାରିବେ, ନହେଲେ ଏମିତି ଏକାଥରେ ବି ପକାଇ ଦେଇକି ଆପଣ ଯେତିକି ମୋଟା ପତଳା କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ କରିବେ। ତ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ମିନିମମ୍ ଆପଣଙ୍କୁ 5 ମିନିଟ୍ ଲାଗିବ, କାରଣ ଏଇଟା ଯେହେତୁ ଆପଣ ସିଝେଇବାକୁ ବସେଇଛନ୍ତି ଆଉ ମୋଟା ଆକାରରେ କରିଛନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ, ଟିକେ ସିଝିଲା ପରେ ମୁଁ ତେଲ ଦେଉଛି। ଆପଣ ସେଇଭଳି ଭାବରେ ସାଇଡ଼୍ ସାଇଡ଼୍ରେ ତେଲ ଦେବେ ଆଉ ତେଲ ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବେ। ୟା ଭିତରେ 5 ମିନିଟ୍ ହେଇଗଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବସେଇଥିଲି। ତ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ହେଇଗଲାଣି। ଏବେ ମୁଁ କ'ଣ କରୁଛି, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ଉପରେ ଗୋଟେ ପ୍ଲେଟ୍ ଦେଇକି ୟାକୁ ଓଲଟେଇକି କାଢ଼ୁଛି, କାରଣ ଏମିତି ଆପଣ ଯଦି କାଢ଼ିବେ, ଟିକେ ମୋଟା ଅଛି ନା, ସେ ଭାଙ୍ଗିଯିବ। ତ ଏମିତି ଦେଖନ୍ତୁ, ଉପରୁ ଏମିତି କାଢ଼ି ସାରିଲା ପରେ ପୁଣି ଆପଣ ତଳ ପୋର୍ସନଟା ଏମିତି କରିବାକୁ ଛାଡ଼ିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ଆମର ହେଇଛି? ତଳ ପଟଟା ପୁରା ଭଲ ଭାବରେ ସିଝିଛି। ତ ଏବେ ଆମେ ଉପର ପୋର୍ସନଟିକୁ ସେଇଭଳିଆ, ତଳ ପୋର୍ସନଟା ହେଇଗଲା ପରେ ଉପର ପୋର୍ସନଟାକୁ ବି ଆମେ ସେଇଭଳିଆ କରିବା। ଆଉ ସାଇଡ଼ରୁ ମୁଁ ଅଳ୍ପ ଅଳ୍ପ ତେଲ ଦେଇଦେଉଛି, ଯେମିତିକି ତଳ ପଟଟା ବି ଭଲ ଭାବରେ ସିଝିଯିବ। 2 ମିନିଟ୍ ହେଇଗଲାଣି, ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଏବେ ଥଣ୍ଡା କରିସାରିଲା ପରେ ୟାକୁ ଗୋଟେ ପ୍ଲେଟ୍ ଦେଇକି ଓଲଟେଇ ଦେଉଛି। ସେମ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ ଭାବରେ ପୁରା ରେଡ଼ି ହେଇଗଲା। ୱାଓ, କେତେ ସୁନ୍ଦର ହେଇଛି! ୟାକୁ ଆପଣ ଚଟଣି ହଉ, ସସ୍ ହଉ, ଯାହା ସହିତ ଖାଇପାରିବେ। ମୁଁ ୟାକୁ ଗୋଟେ ବହୁତ ହି ବଢ଼ିଆ ବିନା ପିଆଜ ରସୁଣ ଆଉ ବିନା ଖଟାର ଗୋଟେ ଘୁଗୁନି ପ୍ରସ୍ତୁତ କରିଛି, ଯେଉଁଟାକି ଆପଣଙ୍କ ପାଇଁ ଶୀଘ୍ର ନେଇକି ଆସୁଛି। ତ ସେଇଥିରେ ହିଁ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟି ପ୍ରସ୍ତୁତ ହେଇଛି। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କ'ଣ କିପରି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଆଉ ଗରମ ଅପେକ୍ଷା ଥଣ୍ଡା ୟାକୁ ଖାଇଲେ ଆହୁରି ବଢ଼ିଆ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଧନ୍ୟବାଦ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।